ଖୁସିରେ ସାରା ଭାରତବର୍ଷ ଆଜି ଉଲ୍ଲସିତ ହେଇଛି। ଓଡ଼ିଶାର ଏକ ଆଦିବାସୀ ଘରର ଝିଅ ଦିଲ୍ଲୀ ଦରବାରର ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚି ଯେତେବେଳେ ଦିଲ୍ଲୀର କମାଣ୍ଡ ଧରିବାର ନିଷ୍ପତ୍ତି ହୋଇସାରିଛି, ଆଜି ଶପଥ ସରିଗଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ନୁହେଁ, କିନ୍ତୁ ଏକ ଓଡ଼ିଆ ପୁଅ ହିସାବରେ ଗର୍ବ ଲାଗୁଛି, ଏକ ଓଡ଼ିଆ ହିସାବରେ ଗର୍ବ ଲାଗୁଛି। ଏବଂ ଆମେ ଧନ୍ୟବାଦ ଦେବୁ ଆମର ପ୍ରଧାନମନ୍ତ୍ରୀଙ୍କୁ, ଏଭଳି ଏକ ପୋଜିସନରେ ଆମର ଓଡ଼ିଆର ଏକ ଝିଅକୁ ସିଲେକ୍ସନ୍ କରିଥିଲେ, ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବୁ ଆମର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।